ବାବା କୁହନ୍ତି, ସିଗାରେଟ୍ ଟାଣିବାଟା ଯେତେ କ୍ଷତିକାରକ ନୁହେଁ, ପାଖରେ ଥିବା ଲୋକର ତାଠୁ ବେଶୀ କ୍ଷତି।
ନା, ସେମିତି ନୁହଁ। ମୁଁ ତମକୁ ଗୋଟେ ଗିଫ୍ଟ ଦେଇଥାନ୍ତି। ଗୋଟେ ସିଗାରେଟ୍, ନୂଆ ବ୍ରାଣ୍ଡର, ତମକୁ ଭଲ ଲାଗିପାରେ।
ଓ ରିଏଲି? ଆରେ, ଏଇଟା ତ ମୋ ବ୍ରାଣ୍ଡ।
ନିଅ।
Thank you. ଭୂମିକା, କିଏ ଲେଖିଛି?
ମୁଁ ଲେଖିଛି। ଗିଫ୍ଟରେ ତ ସମସ୍ତେ ନାଁ ଲେଖନ୍ତି। ଏଇଟା ମୋ ସ୍ପେଶାଲ ଗିଫ୍ଟ ତମ ପାଇଁ। ମୋ ନାଁଟାକୁ ଜାଣିଦେଲା ପରେ ତମେ ଯେତେ ସିଗାରେଟ୍ ପିଇବ, ମୁଁ କେବେ ମନା କରିବିନି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ତମେ ବଞ୍ଚିଗଲେ ଆମ ପ୍ରେମ ବଞ୍ଚିଯିବ। ମୁଁ ସାଥିରେ ମରିପାରିବି ଭୂମି।
ତମେ ମରିଗଲେ ମୁଁ ବଞ୍ଚି ପାରିବିନି।
ଭୂମି, ଭୂମିକୁ ନେଇଯାଆନ୍ତୁ ପ୍ଲିଜ। ଭୂମିକୁ ଏଠୁ ନେଇଯାଆନ୍ତୁ।
ଯିବିନି ମୁଁ।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।